ପଞ୍ଚାୟତ ପୋଖରୀ ବନ୍ଧ ଭାଙ୍ଗି ଧାନ ଫସଲ ନଷ୍ଟ। ଗଜପତି ଜିଲ୍ଲା ଗୁମା ବ୍ଲକ ଉଖୁରା ଗ୍ରାମ ପଞ୍ଚାୟତ ଅଧୀନ ଲାତୁରଗଡ଼ ଗ୍ରାମରେ ପଞ୍ଚାୟତ ପୋଖରୀ ବନ୍ଧ ଭାଙ୍ଗି ବହୁ ଧାନ ଫସଲ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଲାତୁରଗଡ଼ ଗ୍ରାମର କିଲିଓ ଗମାଙ୍ଗ, ଏଲିଆକିମ୍ ଗମାଙ୍ଗ, ଜୋସିଓ ରଇତ, ଜିକନିଓ ଗମାଙ୍ଗ ଓ ଆସିନ ଭୂୟାଁଙ୍କ ଧାନ ଜମିଟି ମାଟି ଓ ବାଲିରେ ପୋତି ହୋଇ ଧାନ ଫସଲ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ବର୍ଷଯାକ ପରିଶ୍ରମ କରି ଅଳ୍ପ ଦିନ ପରେ ଅମଳ କରିବାକୁ ଯାଉଥିବା ଚାଷୀଙ୍କ ପାଇଁ ଏହା ବହୁତ କଷ୍ଟଦାୟକ ପରିସ୍ଥିତି ସୃଷ୍ଟି କରିଛି। ବର୍ଷକର ଖାଦ୍ୟ ଶସ୍ୟ ନଷ୍ଟ ହୋଇଥିବା ଯୋଗୁଁ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବା ପାଇଁ ଚାଷୀମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି। ରାଜସ୍ୱ ନିରୀକ୍ଷକ ଓ ତହସିଲଦାରଙ୍କୁ ଏ ସମ୍ପର୍କରେ ପଚାରିବାରୁ ପରିଦର୍ଶନ କରି କ୍ଷୟକ୍ଷତି ଆକଳନ କରାଯାଇ କ୍ଷତିପୂରଣ କରାଯିବ ବୋଲି କହିଛନ୍ତି।
ମୁଁ ଏନସ୍ ଗମାଙ୍ଗ, ଆଉ ମୁଁ ଲାତୁରଗଡ଼ ଗ୍ରାମର ବାସିନ୍ଦା, ଆଉ ଉଖୁରା ପଞ୍ଚାୟତ, ଗଜପତି ଜିଲ୍ଲା, ଗୁମା ବ୍ଲକ। ହଁ ଆଜ୍ଞା, ଆଉ କାଲି ଦିନରେ ପ୍ରଭୁ, କାଲି ଦିନରେ ଆମ ଏଇ ଗୋଟେ ସମସ୍ୟା ପଡ଼ିଛି। ସେଟା ହେଉଛି ଗୋଟେ ପୋଖରୀ, ଏହିପରି ବଡ଼ ପୋଖରୀ ଗୋଟେ ଥିଲା, ଆଉ ସେଇ ପାଣି ଭର୍ତ୍ତି ହେଇ ଆଉ ପାଣି ସହିତ ବନ୍ଧ ଭାଙ୍ଗିଗଲା। ଆଉ ଏପଟେ ଯେଉଁ ବିଲ ରହିଅଛି 4-5 ଏକର, ସେଇଟା 2-3 ଜଣଙ୍କର, ସେଇଟା ବହୁତ କ୍ଷତି ହେଇଛି ମାଟି ବାଲି ପୁଣି ପାଣି ସହିତ। ଆମେ ବର୍ଷେ ଯେଉଁ ଚାଷ କରୁଅଛୁ, ବହୁତ ପରିଶ୍ରମ କରିଅଛୁ, ସରକାର ମଧ୍ୟ ଋଣ ବାଡ଼ି କରିକି ଆମେ ଯେଉଁ ଚାଷ କରିଛୁ, ସେଇ ବିଲରେ ବହୁତ ପରିଶ୍ରମ କରି କିଛି ପାଇବା ନିମନ୍ତେ, ହେଲେ ଏବେ କ୍ଷତି ହେଇଯାଇଛି। ସେଥିପାଇଁ ସରକାର ଆମକୁ ଅନୁରୋଧ କରୁଛୁ, ସରକାର ଆମକୁ କିଛି ସାହାଯ୍ୟ କଲେ ଆମେ ଚିରକୃତ ହେବୁ।